ବହୁ ପ୍ରତୀକ୍ଷିତ ଜେଏମଏଫସି କୋର୍ଟ ଖୋଲିବା ନେଇ ସ୍ଥାନୀୟ ଅଞ୍ଚଳବାସୀର ଜନତାଙ୍କ ମଧ୍ୟରେ ବେଶ୍ ଖୁସି ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ ଆଜି ଜେଏମଏଫସି କୋର୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ପୂର୍ବାହ୍ନ 9ଟା 45 ମିନିଟ୍ରେ ଭର୍ଚୁଆଲ ମୋଡ୍ରେ ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ ବିଚାରପତି ସତ୍ୟନାରାୟଣ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟ ରେଜିଷ୍ଟ୍ରାର ସୀତିକାନ୍ତ ପ୍ରଧାନ, ଜିଲ୍ଲା କୋର୍ଟ ମ୍ୟାନେଜର ପ୍ରିୟଙ୍କା ମିଶ୍ର, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଦେବେନ୍ଦ୍ର ପଣ୍ଡା, ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ପଣ୍ଡା, ଅନନ୍ତ ପ୍ରସାଦ ପଣ୍ଡା, ଅଜୟ କୁମାର ପଟ୍ଟନାୟକ, ମିହିର କୁମାର ରାଉତ, ଶୁଭେନ୍ଦୁ କୁମାର ବିଶ୍ୱାଳ, ଅମିୟ କୁମାର ନାୟକ, ଚିତ୍ତରଞ୍ଜନ ବେହେରା, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅରୁଣ କୁମାର ପଟ୍ଟନାୟକ, ଶମ୍ଭୁନାଥ ନାୟକ, ଚନ୍ଦ୍ର ପଣ୍ଡା, ପଞ୍ଚାନନ ନାୟକ, ନିହାର ରଞ୍ଜନ ପରିଡ଼ା, ନିହାର ପରିଡ଼ା, ଜୟଶ୍ରୀ ବେହେରା, ସୁରେଶ ଚନ୍ଦ୍ର ବିଶ୍ୱାଳ, ଶରତ କୁମାର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନୀଳଗିରି କୋର୍ଟରୁ କ୍ରିମିନାଲ କେସ୍ 1137 ଓ ସିଭିଲ କେସ୍ 97ଟି ଜନତାଙ୍କ ସୁବିଧା ପାଇଁ ଔପଦା କୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି। ଏହି କୋର୍ଟ କାର୍ଯ୍ୟ ପାଇଁ ସାଧାରଣ ଜନତାଙ୍କୁ 60 କିଲୋମିଟର ଯିବାକୁ ପଡୁଥିଲା। ଆଜିଠୁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଓ ଔପଦାରେ କୋର୍ଟ ସ୍ଥାପନ ହେଲା। ଏହା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ବୋଲି ସ୍ଥାନୀୟ ଆଇନଜୀବୀମାନେ ମତବ୍ୟକ୍ତ କରିଛନ୍ତି। କୋର୍ଟ ଉଦ୍ଘାଟନ ପରେ ପରେ ଆଜି ବିଧିବଦ୍ଧ ଭାବେ ନୂତନ ଭାବେ ଯୋଗଦାନ କରିଥିବା ବିଚାରକ ସୂର୍ଯ୍ୟନାରାୟଣ ମହାନ୍ତି, ଜିଲ୍ଲା ମୁଖ୍ୟ ବିଚାରକ ଶ୍ରୀ ମିଶ୍ରଙ୍କ ଉପସ୍ଥିତିରେ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇଛି। ନୂତନ ଭାବେ କୋର୍ଟ ସିଏସ୍ଆଇ ପ୍ରବୋଧ କୁମାର ନାୟକ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ, ଆଇଆଇସି ପ୍ରମୋଦ କୁମାର ଦାସ ସମେତ ଔପଦା ଥାନା ଅଧିକାରୀ ଓ କର୍ମଚାରୀ ସମେତ ଶତାଧିକ ସ୍ଥାନୀୟ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।